ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ନିର୍ମାଣାଧୀନ ଶ୍ରମିକ ଏବଂ ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ଆପଣଙ୍କ ବୟସ 18ରୁ 60 ବର୍ଷ ହୋଇଥିଲେ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ଲେବର କାର୍ଡ଼ ଆପ୍ଲାଏ କରିବା ବହୁତ ସହଜ। ଘରେ ବସି ଆପଣମାନେ ଲେବର କାର୍ଡ଼କୁ ନିଜ ମୋବାଇଲ ଫୋନରେ ହିଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ପୁରା ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ନିର୍ମାଣ ଶ୍ରମିକ ଓଡ଼ିଶା ଏଭଳି ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ରେ ଲିଙ୍କଟି ଆସିବ, Odisha Building and Other Construction Worker, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଆସିବ Odisha Building and Other Construction Worker Welfare Board, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଏଭଳି କିଛି ଓପନ୍ ହୋଇଯିବ। ଏଠାରେ ଗୋଟେ ଅପସନ୍ ରହିଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ କି ଆପଣଙ୍କୁ ଏଠାରେ ଦେଖାଯାଉଛି ନିର୍ମାଣ ଶ୍ରମିକ, କେଉଁମାନେ ନିର୍ମାଣ ଶ୍ରମିକ ଅଧୀନରେ ରହିଛନ୍ତି, ଏଠାରେ ପୁରା ଲିଷ୍ଟ ଜାରି କରାଯାଇଛି। ଆପଣମାନେ ଏହାକୁ ଭଲ ଭାବରେ ପଢ଼ିପାରିବେ। ଦେନ୍ ଏପଟେ ଆପଣଙ୍କର ରହିଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଯଦି ଆପଣମାନେ ପୂର୍ବରୁ ଏହି ୱେବସାଇଟ୍ରେ କି ନିଜର ନାଁ ରେଜିଷ୍ଟର କରିଛନ୍ତି, ଦେନ୍ ଆପଣମାନେ ଏଠି ୟୁଜର ନେମ୍ଟାକୁ ଟାଇପ୍ କରି ସାଇନ୍ ଇନ୍ ହୋଇପାରିବେ। ଯଦି ପ୍ରଥମ ଥର ପାଇଁ କରୁଛନ୍ତି, ଦେନ୍ ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହିଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, Who is a construction worker, construction worker କେଉଁମାନେ ଏଠି ଆପଣଙ୍କର ଆସିବ। ଦେନ୍ ଆପଣମାନେ ଏହାକୁ ଭଲ ଭାବରେ ରିଡ୍ କରିନେବେ। ଆପଣଙ୍କର ଏଠାରେ ରହିଛି ଡିକ୍ଲାରେସନ୍, ତ ଏହା ଉପରେ ଚେକ୍ ଲଗାଇବେ। ଦେନ୍ ପ୍ରସିଡ଼ ଉପରେ କ୍ଲିକ୍ କରିବେ। ପ୍ରସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ। ଆପଣଙ୍କର ନେମ୍ଟି ଏଠାରେ ଏଣ୍ଟର କରିବେ, ଫାର୍ଷ୍ଟ ନେମ୍ଟି, ଦେନ୍ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ଟା ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିବେ, ମୋବାଇଲ ନମ୍ବରଟି ଏଣ୍ଟର କରିବେ। Are you register construction worker? ଯଦି ଆପଣମାନେ କନଷ୍ଟ୍ରକ୍ସନ୍ ୱାର୍କର ରେଜିଷ୍ଟର ଅଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ, ସେଇ OTPଟା ଆପଣମାନେ ଏଠାରେ ଏଣ୍ଟର କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। Your account has been successfully created. User ନେମ୍ଟା ଏଠାରେ ଦିଆହେଇଛି, ତ ଆପଣମାନେ ୟୁଜର୍ ନେମ୍ଟିକୁ କପି କରିନିଅନ୍ତୁ। ଏହାପରେ ଏପଟେ ଆପଣଙ୍କର ଲଗ୍ଇନ୍ ପେଜ୍ରେ କି ଆପଣମାନେ ଏଠାରେ କି ୟୁଜର୍ ନେମ୍ଟା ଯେଉଁ କ୍ରିଏଟ୍ ହେଇଗଲା, ସେଇ ୟୁଜର୍ଟା ନେମ୍ଟାକୁ ଏଣ୍ଟର କରିବେ। ଦେନ୍ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTPଟା ଯାଇଛି, ସେ OTPଟା ଆପଣମାନେ ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, ଏଠାରେ କି OTPଟା ଏଣ୍ଟର କରିବେ। ଦେନ୍ କ୍ୟାପଚା କୋଡ଼୍ଟି ଏଠାରେ କି ଏଣ୍ଟର କରିବେ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଏପଟେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି, ସେଠାରେ ପୁରା ଏକ୍ଜାକ୍ଟ ନେମ୍ଟିକୁ ଟାଇପ୍ କରିବେ। ଦେନ୍ ଏଠାରେ କି ଚେକ୍ ଲଗାଇବେ। ତଳେ ଆପଣଙ୍କର ଏଠାରେ କି ନେମ୍ ଗୁଡ଼ିକ ଏଭଳି କିଛି ଶୋ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟର ବେଳେ ଯେଉଁ ନେମ୍ଟା ରହିଛି, ସେଇ ନେମ୍ଟା ଏଠାରେ ଶୋ ହେବ। ଦେନ୍ ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ, ଫାଦର ନେମ୍ଟି ଏଠାରେ ଏଣ୍ଟର କରିବେ। ଏହାପରେ ଫ୍ରେଣ୍ଡସ୍, ଏଠାରେ କି ମେରିଟାଲ ଷ୍ଟାଟସ୍ ଦିଆଯାଇଛି। ମେରିଟାଲ ଷ୍ଟାଟସ୍ ଆପଣମାନେ ଚୁଜ୍ କରିବେ। ସିଙ୍ଗେଲ୍ ଥିଲେ ସିଙ୍ଗେଲ୍ ଦେବେ, ମ୍ୟାରିଡ୍ ଯଦି କରିଛନ୍ତି ମ୍ୟାରିଡ୍ ଚୁଜ୍ କରିବେ, ଡିଭୋର୍ସ, ୱିଡୋ ଏଭଳି ଆପଣମାନେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ନେଚର୍ ଅଫ୍ ୱାର୍କ, ଆପଣ କ'ଣ କାମ କରନ୍ତି, ଏଠାରେ କି ଅନେକ ଗୁଡ଼ିଏ କାମର ଅପସନ୍ ରହିଛି। ଆପଣମାନେ କେଉଁ କାମ କରନ୍ତି ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଅନେକ ଗୁଡ଼ିଏ କାମ ରହିଛି, ଯେମିତିକି bar bender, carpenter, helper to carpenter, electrician, helper to electrician, helper to mason, painter, helper to painter, plumber, welder. ଦେଖନ୍ତୁ, ଯଦି ଆପଣଙ୍କର ଏଠାରେ କି ଯେଉଁ MGNREGA worker ଯଦି ଯେଉଁ କାର୍ଡ଼ଟା ରହିଛି, ମାନେ ଜବ୍ କାର୍ଡ଼ ଯଦି ଆପଣଙ୍କର ରହିଛି, ତାହେଲେ ଆପଣମାନେ ଏଟାକୁ ଚୁଜ୍ କରିପାରିବେ, ଯଦି ଜବ୍ କାର୍ଡ଼ ଅଧୀନରେ ଯଦି ଆପଣମାନେ କାମ କରୁଛନ୍ତି। ଠିକ୍ ଅଛି। ଯଦି ଆପଣଙ୍କର ଏସବୁ କିଛି ନାହିଁ, ତ ଦେନ୍ ଆପଣମାନେ ଅଦର ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଅଦର ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ କି କ'ଣ କରନ୍ତି ଏଠାରେ କି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣମାନେ କେତେ ଯାଏଁ ପଢ଼ିଛନ୍ତି, ଏଠାରେ କି ଅପସନ୍ ରହିଛି, ତ ଆପଣମାନେ ଚୁଜ୍ କରିନେବେ। ଯଦି ଆପଣମାନେ ପଞ୍ଚମ ଯାଏଁ ପଢ଼ିଛନ୍ତି, ତାହେଲେ ଫିଫ୍ଥ କ୍ଲାସ୍, ସପ୍ତମ ଯାଏଁ ପଢ଼ିଥିଲେ ସେଭେନ୍ଥ କ୍ଲାସ୍, ଏଇଭଳି ଆପଣଙ୍କର ବିଲୋ ମାଟ୍ରିକ, ମ୍ୟାଟ୍ରିକୁଲେସନ୍, ଏଇଭଳି ଯାହା ବି ଆପଣମାନେ ପଢ଼ିଛନ୍ତି ଏଠି ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଟ୍ରେନିଂ ଡିଟେଲ୍ସ, ଯଦି କୌଣସି ଆପଣମାନେ ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣମାନେ ଏଠି ଟ୍ରେନିଂ ଡିଟେଲ୍ସ ଆପଣମାନେ ଏଠି ଦେଇପାରିବେ। Then are you migrant worker? ଯଦି ଆପଣମାନେ ମାଇଗ୍ରାଣ୍ଟ ୱାର୍କର, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ଟା ଏଠି ଏଣ୍ଟର କରିବେ, ଯେମିତିକି ଆପଣଙ୍କର ଏଟ୍ ପୋଷ୍ଟ ଭାୟା ଏଇଭଳି ଆପଣମାନେ ଏଣ୍ଟର କରିଦେବେ। ଅର୍ବାନ୍, ରୁରାଲ୍ ଦିଆହେଇଛି। ଯଦି ଆପଣମାନେ ସହରରେ ରହୁଛନ୍ତି, ତାହେଲେ ଅର୍ବାନ୍ ଦେବେ, ଗାଁରେ ରହୁଥିଲେ ରୁରାଲ୍ ଉପରେ ଚୁଜ୍ କରିବେ। ଷ୍ଟେଟ୍ରେ କି ଆପଣମାନେ ଓଡ଼ିଶାକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଏଠି ଚୁଜ୍ କରିବେ। ବ୍ଲକ୍ ଆପଣଙ୍କର ଏଠାରେ କି କ'ଣ ରହିଛି, ବ୍ଲକ୍କୁ ଆପଣମାନେ ଚୁଜ୍ କରିବେ। ଦେନ୍ ଭିଲେଜ୍ ଆପଣଙ୍କର କ'ଣ, ଏଠି ଆପଣମାନେ ଭିଲେଜଟିକୁ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ଏଠି ଗ୍ରାମ ପଞ୍ଚାୟତ ଅଟୋମେଟିକ୍ ଏଠି ଆପଣଙ୍କର ଆସିଯିବ। ଦେନ୍ ଆପଣଙ୍କର ଏଠି ପିନ୍କୋଡ଼୍ଟି ଏଣ୍ଟର କରିଦେବେ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଡିଟେଲ୍ ଫିଲ୍ଅପ୍ ହେଇଯିବ, ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ଟା। ଦେନ୍ ଏଠି ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ହେଭିଂ ଫ୍ୟାମିଲି, ଯଦି ଆପଣଙ୍କର ଫ୍ୟାମିଲି ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ଫ୍ୟାମିଲି ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଏଠାରେ ସିଲେକ୍ଟ ରିଲେସନସିପ୍ ଲେଖା ହେଇଛି, ଆପଣ ଏଠି ଆପଣଙ୍କର ପ୍ରଥମେ ରିଲେସନସିପ୍ ଚୁଜ୍ କରିବେ। ଯଦି ବାହା ହେଇଛନ୍ତି, ତାହେଲେ ୱାଇଫ୍ କରିବେ, ବାହା ଏଠାରେ ହଜବେଣ୍ଡ ବି କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ଏଠାରେ ଦେଖନ୍ତୁ ଡିପେଣ୍ଡେଣ୍ଟ ଫାଦର। ତ ଆପଣ ଫାଦର କ୍ଲିକ୍ କରିକି ଏଠି ଫାଦରର ନେମ୍ ଲେଖିବେ, ତାଙ୍କର ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କର ଦେବେ, ତାଙ୍କର ଦେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଦେଇପାରିବେ। ଦେନ୍ ଆପଣମାନେ ଏଠି ଚେକ୍ ଲଗେଇବେ। ଚେକ୍ ଲଗେଇକି ଆପଣମାନଙ୍କର ଏଠି ଆଉ ପୁଣି ଥରେ ଆଡ୍ରେସ୍ଟିକୁ ଆପଣମାନେ ଯେଉଁ ନମିନିକୁ ଏଠାରେ, ସରି, ଆପଣ ଯେଉଁ ଫ୍ୟାମିଲି ମେମ୍ବରକୁ ଏଠାରେ କି ଏଡ଼୍ କରିପାରିବେ। ଏଡ଼୍ ମେମ୍ବର ଉପରେ କ୍ଲିକ୍ କରିକି ଆପଣମାନେ ପୁଣି ଥରେ ମେମ୍ବରକୁ ଏଡ଼୍ କରିପାରିବେ। ଠିକ୍ ଅଛି। ଦେନ୍ ଏଠାରେ ନମିନି ଡିଟେଲ୍ସ ଆପଣଙ୍କର ଏଠାରେ ଦିଆହେଇଛି। ଏଠାରେ ନେମ୍ ଲେଖା ହେଇଛି, ତ ଆପଣମାନେ ନେମ୍କୁ ଏଠାରେ ଚୁଜ୍ କରିନେବେ। କାହାକୁ ଯେଉଁ ଫ୍ୟାମିଲି ଡିଟେଲ୍ସ ଏଠି ଦେଲେ ସେଇ ଫ୍ୟାମିଲିର ନେମ୍ ଆସିବ। କାହାକୁ ଆପଣମାନେ ନମିନି ରଖିବେ, ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ଯାହାକୁ ନମିନି ରଖିବେ, ତାଙ୍କର ଆଧାର କାର୍ଡ଼ ନମ୍ବରଟା ଏଠାରେ ଏଣ୍ଟର କରିବେ। ଏଠି ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିବେ। ଦେନ୍ ଆଡ୍ରେସ୍, ତାଙ୍କର ଫୁଲ୍ ଆଡ୍ରେସ୍ଟା ଏଠାରେ ଏଣ୍ଟର କରିବେ। ଏଟ୍ ପୋଷ୍ଟ ଭାୟା ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ, ପିନ୍ ଏସବୁ ଆପଣମାନେ ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠି ରିଲେସନସିପ୍ ଲେଖା ହେଇଛି, ତାଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ ରହିଛି, ତ ଆପଣମାନେ ଏଠି ଚୁଜ୍ କରିବେ। Wife, husband, unmarried daughter, unmarried son, ଏଭଳି ଆପଣମାନେ ଏଠି ଚୁଜ୍ କରିବେ। Share in percent in number, ଆପଣମାନେ କେତେ ପରସେଣ୍ଟ ଆପଣଙ୍କର ଯେଉଁ ନମିନିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଦେଇପାରିବେ। ଦେନ୍ ଆପଣଙ୍କର ଏଠି ବ୍ୟାଙ୍କ ନେମ୍ ଲେଖା ହେଇଛି, ତ ଆପଣଙ୍କର ଏଠାରେ କି ବ୍ୟାଙ୍କ ନେମ୍ ଟିକୁ ଏଠାରେ କି ଚୁଜ୍ କରିବେ। ତାଙ୍କର କେଉଁ ବ୍ୟାଙ୍କଟା, ଆପଣମାନେ ସେଇ ବ୍ୟାଙ୍କକୁ ଏଠିକି ଚୁଜ୍ କରିନେବେ। ତାପରେ ଏଠି ବ୍ରାଞ୍ଚ ନେମ୍ ଲେଖିବେ। ବ୍ରାଞ୍ଚ ନେମ୍ ଲେଖି ସାରିଲା ପରେ ଏଠି IFSC କୋଡ଼୍ଟା ଦେବା ପାଇଁ ପଡ଼ିବ। Aadhaar card link bank account number, ଏଠାରେ କି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ। ପୁଣି ଥରେ ଆକାଉଣ୍ଟ ନମ୍ବରଟାକୁ କନଫର୍ମ କରାଇବେ। ଠିକ୍ ଅଛି। ଦେନ୍ ଆପଣଙ୍କର detail of establishment where applicant worker during last one year, ଗୋଟେ ବର୍ଷ ଭିତରେ କି ଯେଉଁ ଆପଣମାନେ କେଉଁଠି କାମ କରିଛନ୍ତି, ତା'ର ଡିଟେଲ୍ ସେଠି ଦେବା ପାଇଁ ପଡ଼ିବ। ନେମ୍ ଅଫ୍ ଇଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟର୍, ଆପଣମାନେ କେଉଁଠି କାମ କରୁଛନ୍ତି, ସେଠି ଆପଣମାନଙ୍କର ସେଠାକାର ନାଁଟା ଏଠି ଲେଖିବେ। ଯେଉଁ କମ୍ପାନୀ ଦ୍ୱାରା ଯେଉଁ ଆପଣମାନେ କାମ କରୁଥିବେ, ସେଇଟା ଆପଣମାନେ ଏଠି ଲେଖିବେ। ରେଜିଷ୍ଟ୍ରେସନ୍ ନମ୍ବର ଥିଲେ ଆପଣମାନେ ଦେବେ। ଯଦି କାହାର କଣ୍ଟାକ୍ଟ ପର୍ସନ୍ ଅଛି, ତାଙ୍କର ନାଁ ଏଠି ଦେଇପାରିବେ। ଠିକ୍ ଅଛି। ଦେନ୍ କଣ୍ଟାକ୍ଟ ନମ୍ବରଟି ଆପଣମାନେ ଦେବେ। Whether establishment is government or private, ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଅଣ୍ଡରରେ କାମ କରୁଛନ୍ତି, ଏଠି ଆପଣମାନେ ଚୁଜ୍ କରିବେ। ଦେନ୍ ନେଚର୍ ଅଫ୍ ୱାର୍କ, ଆପଣମାନେ କେଉଁ କାମ କରିଛନ୍ତି, ଏଠି ଆପଣମାନେ ଚୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ଇଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଆପଣମାନେ ଯେଉଁଠି କାମ କରୁଥିଲେ ସେଠାକାର ପୁରା ସମ୍ପୂର୍ଣ୍ଣ ଆଡ୍ରେସ୍ଟି ଆପଣମାନେ ଦେବେ। ଏଟ୍ ପୋଷ୍ଟ ଭାୟା ଡିଷ୍ଟ ପିନ୍ ସବୁ ଏଠି ଆପଣମାନେ ଦେବେ। ଦେନ୍ ଆପଣଙ୍କର କେଉଁଠି ସହରରେ କାମ କରୁଥିଲେ ନା ରୁରାଲରେ କି, ତ ଆପଣମାନେ ଚୁଜ୍ କରିପାରିବେ ଏଠି। ଦେନ୍ ଆପଣଙ୍କର ଏଠାରେ କି ଷ୍ଟେଟ୍ ଚୁଜ୍ କରିବେ, କେଉଁ ଜାଗାରେ, କେଉଁ ମାନେ ଓଡ଼ିଶାରେ କାମ କରିଥିଲେ ନା ଓଡ଼ିଶା ବାହାରେ, ଏଠି ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଚୁଜ୍ କରିବେ। ବ୍ଲକ୍ ସେଇଭଳି ଆପଣମାନେ ଚୁଜ୍ କରିବେ, କେଉଁ ବ୍ଲକ୍ ଅଧୀନରେ କି ଯାଉଛି। ଏଠାରେ ଭିଲେଜଟା ଆପଣମାନେ ଚୁଜ୍ କରିବେ। ଦେନ୍ ଗ୍ରାମ ପଞ୍ଚାୟତ ଏଠି ଚୁଜ୍ କରିବେ। ପିନ୍କୋଡ଼୍ଟା ଦେବେ। ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ଆପଣମାନେ ଏଠି ଦେବେ। Employer, inspector, trade union, self certification, ଏଇଭଳି ଆପଣମାନେ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ରହିଛି period of form, period up to, ଏଭଳି ଆପଣଙ୍କର ଲେଖା ହେଇଛି। ତ ଆପଣମାନେ କେତେରୁ କେତେ ପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣମାନେ ଏଠି ଦେଇପାରିବେ ଡିଟେଲ୍ସ। ଦେନ୍ ଆପଣଙ୍କର ଏଠି ଅଦର ଡିଟେଲ୍ସ ଦିଆହେଇଛି। କ୍ୟାଟେଗୋରୀ ଆପଣଙ୍କର କ'ଣ, general, OBC, SC, ST, SEBC, other। ତ ଆପଣମାନେ କେଉଁ କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି, ତ ଏଠି ଆପଣମାନେ ଦେଇପାରିବେ। ଦେନ୍ ରିଲିଜିଅନ୍ ସେଇଭଳି ଆପଣମାନେ ଏଠି ଚୁଜ୍ କରିବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଅଦର। ତ ଆପଣମାନେ ହିନ୍ଦୁ ଯଦି ହେଇଥିବେ, ହିନ୍ଦୁକୁ ସିଲେକ୍ଟ କରିବେ। ଫିଜିକାଲି ଚ୍ୟାଲେଞ୍ଜ ଯଦି ଅଛନ୍ତି, ମାନେ ଆପଣମାନେ ଯଦି ଡିଜାବିଲିଟି ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ତାହେଲେ ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। Do you have NFSA or SPSS, ଏଭଳି ଆପଣଙ୍କ ମାନେ ଏଇଟା ଆପଣଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ଆପଣଙ୍କର ଏଠି ପଚରାଯାଇଛି। ତ ଏଠି ଆପଣଙ୍କର ରାସନ କାର୍ଡ଼ ଥିଲେ ଆପଣମାନେ ଏଠି ରାସନ କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲଟା ଏଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ account holder name, then bank account name, ଏଠି ଆପଣମାନେ କେଉଁ ବ୍ୟାଙ୍କ ଆପଣଙ୍କର ଏଠି ଚୁଜ୍ କରିବେ। ବ୍ରାଞ୍ଚ ନେମ୍ଟା ଏଠି ଦେବେ, IFSC code, ଦେନ୍ ଆକାଉଣ୍ଟ ନମ୍ବରଟା ଏଠି ଏଣ୍ଟର କରିବେ। ପୁଣି ଥରେ ଆକାଉଣ୍ଟ ନମ୍ବରଟାକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ ଯେଉଁ ସପୋର୍ଟିଂ ଡକୁମେଣ୍ଟ ଲେଖା ହେଇଛି, ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଏଠାରେ କି ଆଟାଚ୍ କରିବେ, ମାନେ ଅପଲୋଡ଼ କରିବେ। ଯେମିତିକି ଏଠାରେ କି PNG, JPG, PDF ଫର୍ମାଟ୍ରେ ହିଁ ଡକୁମେଣ୍ଟଟା ଆପଣମାନେ ଅପଲୋଡ଼ କରିପାରିବେ। ସାଇଜ୍ 500 KB ଭିତରେ କି ସାଇଜ୍ ରହିବା ଦରକାର। ଆପଣମାନେ ଡାଇରେକ୍ଟ ମୋବାଇଲରେ କି ଫଟୋ ଉଠେଇକି ମଧ୍ୟ ଅପଲୋଡ଼ କରିପାରିବେ, ତା'ର ସାଇଜ୍ଟା କମେଇକି। ଠିକ୍ ଅଛି। ଯେଉଁଟାକି ଏଠାରେ କି ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ କପିଟା ମାନେ ବ୍ରାଉଜିଂ କରିକି ଅପଲୋଡ଼ କରିବେ। ଦେନ୍ ପାସପୋର୍ଟ ସାଇଜ୍ ଫଟୋଟା ଅପଲୋଡ଼ କରିବେ। ଦେନ୍ ଆଧାର କାର୍ଡ଼ ଏଠାରେ ଅପଲୋଡ଼ କରିବେ। ସିଗ୍ନେଚର୍ ଏଠି ଅପଲୋଡ଼ କରିବେ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ଏଭଳି ଆପଣମାନେ ଅପଲୋଡ଼ କରିବେ। ଏମ୍ପ୍ଲୟମେଣ୍ଟ, ସରି, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି କରିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଏଇଭଳି ଆପଣମାନେ ୱେବସାଇଟ୍କୁ ଆସିଲା ପରେ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଦେଇଦେବି, ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠାରେ କି ଡାଉନଲୋଡ଼ ଲେଖା ହେଇଛି, ତ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ କି ଅପସନ୍ ରହିଛି ରେଜିଷ୍ଟ୍ରେସନ୍ ଫର୍ମ, ତ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କର ଏଠାରେ କି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ରହିଛି, ଦେଖନ୍ତୁ, ଏଠାରେ କି ତଳକୁ ଆପଣଙ୍କର ରହିଛି, ଏଠି ଦେଖିପାରୁଥିବେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍, ଏଇ ଯେଉଁ ଆପଣଙ୍କର ଲେଖା ହେଇଛି, ଏଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେଇଠାରେ କି ଆପଣମାନେ ଅପଲୋଡ଼ କରିବେ। ଯେଉଁ ସେଲ୍ଫ ଡିକ୍ଲାରେସନ୍ ବାଇ ଏଟାକୁ ଆଉ ଏଇ ଦୁଇଟାକୁ ଆପଣମାନେ ଦୁଇଟାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ଏଟାକୁ ଲେଖିବେ। ଲେଖିକି ଆପଣମାନେ ଫଟୋ ଉଠାଇକି ସେଠାରେ ଅପଲୋଡ଼ କରିବେ। ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ଏଠାରେ କି ଅପଲୋଡ଼ କରିନେବେ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ଏଠାରେ କି ଆପଣଙ୍କର ଆସିବ ପେମେଣ୍ଟ ଡିଟେଲ୍ସ। ଆପଣଙ୍କର ଚାର୍ଜେସ୍ ଲାଗିବ, 20 ଟଙ୍କା ଚାର୍ଜେସ୍ ଲାଗିବ। ଏଭଳି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣମାନେ ସବୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିକି ଏଠାରେ ଯେଉଁ ପେ ନାଉ ଲେଖା ହେଇଛି, ଆପଣମାନେ ପେ ନାଉ କରିବେ। ଠିକ୍ ଅଛି। ତାପରେ ଆପଣମାନେ ଏଠାରେ କି ଏଟା ସବୁ ଆପଣମାନେ ଚେକ୍ ଲଗେଇଦେବେ। ଚେକ୍ ଲଗେଇ ଦେଇ ସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ପ୍ରୋସେସ୍ରେ ହିଁ ଆପଣମାନେ ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ ଡେମୋ ଭିଡ଼ିଓଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।